ସରକାରଙ୍କ ଖାମଖିଆଲ ନୀତି ଯୋଗୁଁ କ୍ଷତି ସହୁଛନ୍ତି ବୌଦ୍ଧ ଚାଷୀ। ଜାନୁଆରୀ ମାସ ସରିବାକୁ ବସିଲାଣି, ହେଲେ ଏପର୍ଯ୍ୟନ୍ତ ଜିଲ୍ଲାର ଅନେକ ସ୍ଥାନରେ ଖୋଲିନି ଧାନ ମଣ୍ଡି। ଗତ ନଭେମ୍ବର 15ରୁ ଧାନ କିଣା ଆରମ୍ଭ ହୋଇଥିବା ବେଳେ କଣ୍ଟାମାଳ ବ୍ଲକର ପ୍ରାୟ 10 ଗୋଟି ସୋସାଇଟିରେ ଆରମ୍ଭ ହୋଇନି ଧାନ କିଣା। ଏହାର ସୁଯୋଗରେ କମ୍ ଦାମରେ ଧାନ କ୍ରୟ କରି ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ, ଆଉ କ୍ଷତି ସହୁଛନ୍ତି ଚାଷୀ।
ଚଳିତ ବର୍ଷ ଭଲ ବର୍ଷା ଯୋଗୁଁ ଭଲ ଅମଳ କରିଥିଲେ ଚାଷୀ। ସେଥିପାଇଁ ଭଲ ଦି ପଇସା ହାତକୁ ଆସିବ ବୋଲି ଆଶା ବାନ୍ଧିଥିଲେ ବୌଦ୍ଧ ଚାଷୀ। କିନ୍ତୁ ଏବେ ଅମଳ ଧାନକୁ ବିକ୍ରି କରିନପାରି ଚିନ୍ତାରେ ଚାଷୀକୂଳ। ଖଳାରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ଧାନ ତ ନୁହେଁ, ସୁନାର ଫସଲ। ହେଲେ ଏପର୍ଯ୍ୟନ୍ତ ଜିଲ୍ଲାର ଅନେକ ସ୍ଥାନରେ ଖୋଲିନି ମଣ୍ଡି। ଫଳରେ ବାଧ୍ୟ ହୋଇ ଶାଗ ମାଛ ଦରରେ ଧାନ ବିକ୍ରି କରୁଛନ୍ତି କୃଷକ।
ଋଣମାର ହେଇକିରି ଚାଷ କରିଛୁ। ଯଦି ଆମେ କୌଣସି ପ୍ରକାର ଋଣ ଶୁଝି ନାଇଁ ପାରମୁ, ଏମିତି ପ୍ରକାର ଯଦି ଅଳ୍ପ ଦାମରେ ଧାନ ବିକ୍ରି ଭାଞ୍ଜିରି ହେବା, ତ ଆମେ ନିଶ୍ଚିତ ଭାବରେ ଋଣ ଶୁଝି ନାଇଁ ପାରମୁ।
ଏପର୍ଯ୍ୟନ୍ତ ତ ମଣ୍ଡି ଖୋଲେନି, ତାହେଲେ ଆମେ ସେଥିଲାଗି ବହୁତ ଅସୁବିଧା ଭୋଗ କରୁଛୁ। ଋଣ ବାଡ଼ି କରୁଛୁ, କେମିତି ସୁଝିମୁ, କାଣା କରମୁ ବୋଲିକି ଆମେ ଚିନ୍ତାରେ ଅଛୁ ବର୍ତ୍ତମାନ।
ଗୋଟିଏ ପଟେ ସରକାର ଆଗାମୀ ଏପ୍ରିଲ ଶେଷ ଯାଏଁ ଧାନ କିଣିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ଅନ୍ୟପଟେ ଜିଲ୍ଲାର ଅନେକ ସ୍ଥାନରେ ଆଜି ଯାଏଁ ଧାନ କିଣା ଆରମ୍ଭ ହୋଇନାହିଁ। ଏହା ଚାଷୀର ଚିନ୍ତାକୁ ଦ୍ୱିଗୁଣିତ କରିଛି। ତେଣୁ ଏସବୁ ସ୍ଥାନଗୁଡ଼ିକରେ ତୁରନ୍ତ ମଣ୍ଡି ଖୋଲା ନଗଲେ ଚାଷୀକୂଳ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଚଞ୍ଚଳ ମଣ୍ଡି ଖୋଲି ଚାଷୀମାନଙ୍କର ସମସ୍ତଙ୍କ ଧାନ ସେଠି କିଣାଯାଉ, ଯାହାଫଳରେ କି ଚାଷୀ ପ୍ରକୃତ ଦରରେ ଯେମିତି ଦୁଇ ପଇସା ପାଇବ।
ଅନ୍ୟପଟେ ପ୍ରଶାସନ କହୁଛି, ମଣ୍ଡି ସବୁ ଖୋଲା ସରିଛି ଏବଂ ଧାନ କିଣା ସବୁ ସ୍ଥାନରେ ଠିକ୍ଠାକ୍ ଚାଲିଛି।
ବର୍ତ୍ତମାନ ବାହାର ଜିଲ୍ଲାର ଆମର 10 ଜଣ ମିଲର ଆସିଛନ୍ତି। ତେଣୁ କଣ୍ଟାମାଳର ସମସ୍ତ 15ଟି ଯେଉଁ ରହିଛି ଆମର ମଣ୍ଡି ଆଜି ଖୋଲିଯାଇଛି ଏବଂ ଧାନ କିଣା ବିକା ବି ଆରମ୍ଭ ହୋଇଛି।
ତେବେ ମଣ୍ଡି ଖୋଲାଯାଇନଥିବା ସ୍ଥାନଗୁଡ଼ିକରେ ତୁରନ୍ତ ମଣ୍ଡି ଖୋଲିବାକୁ ସାଧାରଣରେ ଦାବି ହେଉଛି। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।